ବର୍ତ୍ତମାନର ଏକ ବଡ଼ ଖବର, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢିପାରିବେନି ଟ୍ରମ୍ପ। କ୍ୟାପିଟାଲ ହିଂସା ମାମଲାରେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷଣା କଲେ କୋଲରାଡୋ କୋର୍ଟ। ଆମେରିକୀୟ ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଧାରା 3 ଅନୁସାରେ ଏହି ରାୟ ଦେଇଛନ୍ତି କୋର୍ଟ। ବିଦ୍ରୋହ ସମ୍ପର୍କିତ ଏହି ଧାରାକୁ ବ୍ୟବହାର କରି କୌଣସି ପୂର୍ବତନ ରାଷ୍ଟ୍ରପତିଙ୍କୁ ଆମେରିକା ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷଣା କରାଯିବାର ଏହା ପ୍ରଥମ ଘଟଣା। 2021 ଜାନୁଆରୀରେ 6ରେ କ୍ୟାପିଟାଲ ହିଂସାକୁ ଉସ୍କାଇବା ଅଭିଯୋଗ ଟ୍ରମ୍ପଙ୍କୁ ଇଏ ମହଙ୍ଗା ପଡ଼ିଛି। ତେବେ କୋଲରାଡୋ କୋର୍ଟର ଏହି ରାୟକୁ ଚ୍ୟାଲେଞ୍ଜ କରି ଉପର ଅଦାଲତର ଦ୍ୱାରସ୍ଥ ହୋଇପାରିବେ ଟ୍ରମ୍ପ। ଇଏ ବିକଳ୍ପ ଟ୍ରମ୍ପଙ୍କ ପାଖରେ ରହିଛି, କିନ୍ତୁ 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନ ଲଢିପାରିବେନି ଟ୍ରମ୍ପ। ଇଏ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। କ୍ୟାପିଟାଲ ହିଂସା ମାମଲାରେ ତାଙ୍କୁ ରାଷ୍ଟ୍ରପତି ପଦ ପାଇଁ ଅଯୋଗ୍ୟ ଘୋଷଣା କରିଛନ୍ତି କୋଲରାଡୋ କୋର୍ଟ। ଆମେରିକୀୟ ସମ୍ବିଧାନର ଚତୁର୍ଦ୍ଦଶ ସଂଶୋଧନ ଧାରା 3 ଅନୁସାରେ ଏହି ରାୟ ଦେଇଛନ୍ତି କୋର୍ଟ ଏବଂ ବିଦ୍ରୋହ ସମ୍ପର୍କିତ ଏହି ଧାରାକୁ ବ୍ୟବହାର କରି କୌଣସି ପୂର୍ବତନ ରାଷ୍ଟ୍ରପତିଙ୍କୁ ଆମେରିକା ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ଘୋଷଣା କରାଯିବାର ଇଏ ହେଉଛି ପ୍ରଥମ ଘଟଣା। 2021 ଜାନୁଆରୀ 6ରେ କ୍ୟାପିଟାଲ ହିଂସାକୁ ଉସ୍କାଇବା ଅଭିଯୋଗ ଟ୍ରମ୍ପଙ୍କୁ ଏବେ ମହଙ୍ଗା ପଡ଼ିଛି। ତେବେ ଟ୍ରମ୍ପଙ୍କ ପାଖରେ ବିକଳ୍ପ ଯଦିଓ ରହିଛି, କୋଲରାଡୋ କୋର୍ଟର ଏହି ରାୟକୁ ଚ୍ୟାଲେଞ୍ଜ କରି ଉପର ଅଦାଲତରେ ଦ୍ୱାରସ୍ଥ ହୋଇପାରିବେ ଡୋନାଲ୍ଡ ଟ୍ରମ୍ପ।